ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନ ରହୁଛି, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ଅଟେ? ଅପସନ୍ ଏ ଗାଈ, ବି ହାତୀ, ସି ଜିରାଫ ଆଣ୍ଡ ଅପସନ୍ ଡି ରହୁଛି ହିପ୍ପୋ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ହିପ୍ପୋର, ଯାହାକି କ୍ଷୀରଟି ଗୋଲାପ ରଙ୍ଗର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଧିଆ କେଉଁ ଦେଶର ଜାତୀୟ ପଶୁ? ଅପସନ୍ ଏ Italy, B Canada, C Russia and option D ରହୁଛି ବ୍ରାଜିଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଇଟାଲୀ ଦେଶରେ ଯାହାକି ଗଧିଆ ହେଉଛି ଜାତୀୟ ପଶୁ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଦେଶରେ ଗୋଟେ ବି ମଶା ନାହାନ୍ତି? Option A Germany, B Italy, C Sri Lanka and option D ରହୁଛି ଫ୍ରାନ୍ସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, ପୁଣି ସେହି ଇଟାଲୀ ଦେଶରେ ମଧ୍ୟ ଗୋଟେ ବି ମଶା ନାହାନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଦହି ସହ କ'ଣ ଖାଇବା ଦେହ ପାଇଁ ହାନିକାରକ? ଅପସନ୍ ଏ ଅଣ୍ଡା, ବି ମାଂସ, ସି ପନିର, ଡି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମାଛ ଖାଇବା, ଯାହାକି ଦହି ସହ ହାନିକାରକ ହୋଇଥାଏ। ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଠେକୁଆର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 4 ବର୍ଷ, ବି 6 ବର୍ଷ, ସି 8 ବର୍ଷ ଆଣ୍ଡ ଡି 10 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 8 ବର୍ଷ, ଯାହାକି ଗୋଟେ ଠେକୁଆର ଜୀବନକାଳ 8 ବର୍ଷ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଖଜୁରୀ ଖାଇଲେ କ'ଣ ବଢ଼େ? ଅପସନ୍ ଏ ଉଚ୍ଚତା, ବି ଦୃଷ୍ଟିଶକ୍ତି, ସି ରକ୍ତ ଆଣ୍ଡ ଅପସନ୍ ଡି ରହୁଛି ବୁଦ୍ଧି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ରକ୍ତ ବଢ଼ିଥାଏ, ଯାହାକି ଖଜୁରୀ ଖାଇବା ଦ୍ୱାରା ବହୁ ପରିମାଣରେ ଆମର ରକ୍ତ ବଢ଼ିଥାଏ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ମୃତ୍ୟୁ ପରେ କେତେ ସମୟରେ ଚକ୍ଷୁଦାନ କରାଯାଏ? ଅପସନ୍ ଏ 1ରୁ 2 ଘଣ୍ଟା, ବି 6ରୁ 8 ଘଣ୍ଟା, ସି 1ରୁ 2 ଦିନ ଆଣ୍ଡ ଅପସନ୍ ଡି ରହୁଛି 10ରୁ 12 ଘଣ୍ଟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 6ରୁ 8 ଘଣ୍ଟା ମଧ୍ୟରେ, ଯାହାକି ଯଦି ଚକ୍ଷୁଦାନ କରିବା ଉଚିତ ହୋଇଥାଏ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, କେଉଁ ପ୍ରାଣୀର ରକ୍ତ ସବୁଜ ରଙ୍ଗର ଅଟେ? ଅପସନ୍ ଏ ସାପ, ବି ବିଛା, ସି ଏଣ୍ଡୁଅ ଆଣ୍ଡ ଅପସନ୍ ଡି ରହୁଛି ଅସରପା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଏଣ୍ଡୁଅର ରକ୍ତ, ଯାହାକି ସବୁଜ ରଙ୍ଗର ହୋଇଥାଏ। କ'ଣ ଆପଣ ଏହାକୁ ଜାଣିଥିଲେ? କମେଣ୍ଟରେ ଜଣାଇବେ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, କ'ଣ ପିଇଲେ ଏସିଡ଼ିଟି ମୂଳରୁ ଶେଷ ହୁଏ? ଅପସନ୍ ଏ ଜୁଆଣି, ବି ଭୁସି, ସି ଶ୍ରୀ ତୁଳସୀ ଆଣ୍ଡ ଡି ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଶ୍ରୀ ତୁଳସୀ, ଯାହାକି ଆମେ ଯଦି ଏସିଡ଼ିଟି ପାଇଁ ପିଇଥାନ୍ତି, ତ ବହୁତ ଶୀଘ୍ର ଏସିଡ଼ିଟି ଭଲ ହୋଇଯାଏ।